ହେଲ୍ଦି ହେବ ବୋଲି କୁହନ୍ତି, ତ ସେଥିପାଇଁକା କୁଲାରେ ଶୁଆନ୍ତି, ମୁଁ ଯେତିକି ଜାଣିଛି।
ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଜ୍ଞା, ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ। ଏବେ ସମୟ ଆସିକି ହେଇଗଲାଣି 6ଟା, 6:30 ଭିତରେ ହେଇଛି। ଆଉ ଯେମିତିକି ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ କି ଘରର ସବୁ କାମ ରାତିରୁ ଶେଷ କରିଦେଇଛି। ତ ଏବେ ଟିକେ ଆଜି ରିଲାକ୍ସ ଲାଗୁଛି। ଆଜି ଏବେ ଖାଲି ମୋର କାମ ହେଲା, ମୁଁ ଆହୁରି ଜଲ୍ଦି ଗାଧେଇ ପଡ଼ନ୍ତିନି। ବାକି ବାବୁଟା ସ୍କୁଲ ବାହାରିନି ନା, ତ ସେଥିପାଇଁ ମୁଁ ତାକୁ ସ୍କୁଲ ଛାଡ଼ିଦେଲି, ତାପରେ ଯାଇ ଗାଧେଇବି। ତ ଆଉ ବାକି ଏଗୁଡ଼ା ସବୁ ନା ଅନି ମା ମା ଗୁଡ଼ି ଗାଡ଼ି ହେଉଥିଲେ, ତ ଏଗୁଡ଼ା ସବୁ ଥୁଆ ହେଇଛି। ଏବେ ଧୁଆ ଧୁଇ ହେବ, ପାର୍ଶ୍ୱ ବାହାର କରିଦିଏ ସବୁ। ଆଉ ଘର ଦ୍ୱାର ସବୁଆଡ଼େ ରାତିରୁ ପୁରା ଧୁଆ ପୋଛା କରି ସବୁଆଡ଼େ ପୁରା କାମ ଛିଡ଼େଇ ଦେଇଛି। ମୁଁ କହିଲି ସକାଳକୁ ଏତେ କାମ କରିଲା ବେଳକୁ ହାଲିଆ ଲାଗୁଛି। ତ ଚାଲନ୍ତୁ, ବାବୁକୁ ଆମେ ସ୍କୁଲ ଛାଡ଼ିଦେବା, ତାପରେ କଥା ହେବା। ତାପରେ ଏଇଠି ଗୋଟେ କୁନି ଛୁଆ ବି ଆସିଲା। ଏଇଠି ଏଇଠି ଆଉ କୁନି ଛୁଆ ଏଇଠି, ହାଇ କରିଦିଅ। ତ ବାବୁ ନେ ଛତା ନେ ବାବୁ। ଚାଲ, ବାବୁ ସ୍କୁଲ ଛାଡ଼ିଦେଲା ପରେ ମୁଁ ପାଣି ଟିକେ ଗରମ କରିଛି, ମୁଣ୍ଡ ଧୋଇବି। ତ ଆଜି ଯେହେତୁ ପୁରା ସକାଳୁ ଗାଧୋଇବାକୁ ପଡ଼ିବ, ମୋତେ ବି ଥଣ୍ଡା ହେଇଯିବ। ମୁଁ କହିଲି ପାଣି ଗରମ କରିକି ରଖିଛି, ଟିକେ ଚୁଟିଟା ଖାଲି ଧୋଇଦେବି, ଗାଧେଇ ପଡ଼ିବି। ଗାଧେଇ ଠାକୁରଙ୍କ କାମ ଆଗେ ସାରିବି, ତାପରେ ଦେଖାଯିବ ଆଜିର ଦିନଟି କେମିତି କ'ଣ କଟୁଛି। ଯେମିତି ବି କଟୁ, ଆପଣମାନଙ୍କୁ ନିହାତି ଅଳ୍ପ ବହୁତ କି ସେୟାର କରିବି। ଆଉ ପୁରା ପଛକୁ ପଛ କାମ ଆଜି ବହୁତ ଅଛି। ଆଜି ଭାବିଛି କି କାମ ଜଲ୍ଦି ସାରିକି ମନ୍ଦିର ସବୁ, ମତଲବ ରାମଚଣ୍ଡୀ ମନ୍ଦିର ମୁଁ ଯାଇନି, ମନ୍ଦିର ମା ପାଖକୁ ଯିବି, ହନୁମାନ ମନ୍ଦିର ଯିବି, ସେମିତି ସବୁଆଡ଼େ ଯିବି ବୋଲିକା। ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ଛୁଆ ଦେଖନ୍ତୁ, ସକାଳୁ ଖେଲ କରିଛି। ବାପା ପାପା ଦେଇଦେଲୁ ଗୋଟେ। ତୁ ଖା ଧନ, ତୁ ତୋ ସ୍କୁଲ ରେଡି କଲେ ମୁଁ ଯିବି ଗାଧେଇବି, ଡ୍ରେସ୍ ବାହାର କରିଦେଉଛି ମୁଁ। ତୁ ଚାଲନ୍ତୁ, ବାବୁକୁ ରେଡି କରିଦେବା, ତାପରେ ଆମେ ଯିବା, କଥା ହେବା। କଣ ବାବୁ? ହଉ।
Please, Poya, Poya, Poya. Please, Poya, Poya, please, Poya, please, Poya, please, Poya, Poya.
ହଉ, ପ୍ଲିଜ କହ।
Please, Poya. Oh, please, Poya.
P ନା ପି ଦେ କଜା ଦିଏ ବେ। ଯାଉଛି ଯାଉଛି।
ପଇସା
ଅଛି, ଯାଉଛି।
ଖୁଚୁରା ପଇସା ତ ମୋ ପାଖରେ ନାହିଁ।
ଆଖ ମିଚେ ଆଖ। ଲୋ ଲୋ ମିସ୍। ସେ ଟୋକାକୁ ସିନା 10 ଟଙ୍କା ଦେଲି ଯେ ତାକୁ ଚିରି ଫାଡ଼ିକି ଥୋଇଦେଲା ହେ।
କହିଲେ ରଖିଥାନ୍ତୁ, ମୁଁ ନହେଲେ ଅଧିକ କିନି କଣ ନେଇଯାଇଥାନ୍ତି, ଦିପହରେ ହେଲେ କଣ ଗୋଟେ ଖର୍ଚ୍ଚ କରିଦେଇଥାନ୍ତି।
ଆଉ ଖାଲି ତ ଖର୍ଚ୍ଚ କରିଦେଇଥାନ୍ତି, ଆଉ କିଛି ନାହିଁ। ମୁଁ ଭାବିଥିଲି ଧୁଆ ଧୁଇ ସରିଗଲାଣି। ଏ ଭଗବାନ, ଯୁଆଡ଼େ ଯେତେ ଦେଖିଲା ବେଳକୁ ସେତେ ପଡ଼ିଛି। ଦେଖନ୍ତୁ, ଯେତେକ ହେଲା ସବୁ ଛୋଟ ଛୋଟ କପଡ଼ା, ଯେଉଁ ଯେମିତି ରୋଷେଇ ଘର ପୋଛା କପଡ଼ା, ଏଇସବୁ ତ ଧୁଆ ହେଇଯାଇଥିଲା ଅଧା, କାଲିଠୁ ଧୁଆ ହେଇଥିଲା। ଫିର୍ ବି ତାକୁ ଆଉଥରେ ସବୁ ଟିକେ ସର୍ଫରେ ବତୁରା ବତୁରି କରିଦେଇଛି। ଆଉ ହାଲିଆ ହେଇଯାଉଛି। ଆଉ ଏପଟେ ଦେଖନ୍ତୁ, ଏତକ ପୁଣି ଧୋଇକି ଥୋଇଛି, ପୁଣି ଆହୁରି ଏତକ ବୁଲୁଛି। ମୁଁ ସବୁଠୁ ମୋତେ ହେଲ୍ପ ଅଧିକ କରୁଛି ଆମ ୱାସିଂ ମେସିନ୍ଟା। ଭଗବାନ, ସେ କେତେ ସଫା କରୁଛି ରାତି ଦିନ। ଚାଲ, ମଶା ଛୁଆଙ୍କୁ ବାହାରକୁ ଆଣିଛି ହେରି। ଆଉ ଖାଲି ମୁଁ ତ ଗରମ ପାଣି କରିକି ଥୋଇଛି, ସାମ୍ପୁ ବି ରେଡ଼ି କରି ରଖିଛି, ମୁଣ୍ଡ ଧୋଇବି, ଧୋଇ ସାରିଲା ପରେ ଠାକୁର ପୂଜା। ଆଉ ସବୁଆଡ଼େ ଦେଖନ୍ତୁ, ପୁରା ଭଲ ସେ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି, ପୁରା ଶାନ୍ତି ଲାଗୁଛି। ମାନେ ଘର ଅସନା ନୁହଁ, ଯେଉଁ ଯେଉଁ ମାନେ ମନରେ ଗୋଟେ ଥାଏ କି ହଁ ଛୁଆଁଛୁତି ହେଇଯାଇଛି, ହେଇଯାଇଛି, ମୋ ମାଇଣ୍ଡରେ ସେଇଟା ବେଶୀ ଖେଳେ, ଆଉ ସେଥିପାଇଁ ମୋତେ ଶାନ୍ତି ଲାଗୁଛି। ଚାଲନ୍ତୁ, ମଶା ନୁହଁ, ଏଇଠି ଟିକେ ଖାଇକି ସବୁ କୁଟୁର ମୁଟୁର କରିକି ଅସନା କରିଛନ୍ତି, ତାଙ୍କୁ ତାକୁ ଏଇଟା ସାଫ କରିବି। ସାଫ କରିସାରିଲା ପରେ ତାପରେ ଯେଉଁ କଥା।
ତ ଆସନ୍ତୁ, ଏବେ ଭିଡ଼ିଓ ଟିକେ ଆପଣମାନେ ପୁରା ଦେଖିପାରିଲେ ହିଁ ବୁଝିପାରିବେ। ତ ଆମର ମଙ୍ଗଳବାର ଯେହେତୁ ଏଇଟା ବୁଧବାରର ଦେଉଛି ଏଇ ଭିଡ଼ିଓଟି, ତ ଏଇଟା ହେଲା ମଙ୍ଗଳବାର ଗଲା କାଲିର ଭିଡ଼ିଓ। ଆଉ ଆମର ଯେହେତୁ ବାର ଯାତ୍ରା ଗଲା, ମତଲବ ପୁଅ ଜନ୍ମ ହେବାର ଆଜିକି ମଙ୍ଗଳବାରକୁ ବାର ଯାତ୍ରା, ତ ସେଇଦିନ ଗଲା, ଆଉ 12 ଦିନ ହେଇଗଲା। ଯେମିତିକି ଆପଣମାନେ ଜାଣିଛନ୍ତି, ଏଇ ଜିନିଷ ପାଇଁ ଘରଦ୍ୱାର ଧୁଆ ପୋଛା ସବୁଆଡ଼େ ହେବା ପାଇଁ ପଡ଼େ। ଆଉ ଯେଉଁଟାକି ରଶ୍ମିତା ତ ଏବେ ସେସବୁ କିଛି କରିପାରିବନି। ବାକି ପୁରା ଘର ଯାକର କାମ ମୁଁ ରାତିରୁ କାଲି ଅଧା ଅଧି କାମ ସାରି ଦେଇଥିଲି, ଯାହାର ବ୍ଲଗ୍ ଅଛି, ଆପଣମାନଙ୍କୁ ଦେଇନି, ୟା ପରେ ସେଇଟା ଦେବି।
ଆଗକୁ ଦେବି। ଆଉ ଏଇଟା ରିସେଣ୍ଟ ବ୍ଲଗ୍ ଆପଣମାନଙ୍କୁ ଅପଲୋଡ଼ କରିଦେଲି, ମଙ୍ଗଳବାରର ବୁଧବାର ଅପଲୋଡ଼ କରିଦେଲି। ଯଦି ଆଗ ଭିଡ଼ିଓ ଗୁଡ଼ା ଦେଇଥାନ୍ତେ, ତାହେଲେ ଏଇ ଭିଡ଼ିଓଟା ଦେଖିବା ପାଇଁ ଆପଣଙ୍କୁ ଆହୁରି 2-3 ଦିନ ଲେଟ୍ ହେଇଯାଇଥାନ୍ତା। ଆପଣମାନେ ବୁଝିପାରିନଥାନ୍ତେ କି କେବେ ଦିଦିଙ୍କ ଘର ବାରଯାତ୍ରା ଗଲା, କ'ଣ ହେଲା। ସେଥିପାଇଁ ଏଇଟା ବୁଝିବା ପାଇଁ ହିଁ ଆପଣମାନଙ୍କୁ ଦେଇଦେଲି। ତ ରାତିରୁ ବହୁତ ସାରା କାମ ମୋର ସରିଯାଇଥିଲା, ସେ ବ୍ଲଗ୍ଟା ଅଛି, ଆପଣମାନଙ୍କୁ ଦେବି। କିନ୍ତୁ ଏବେ ସକାଳୁ ଉଠିକି ବାବୁକୁ ସ୍କୁଲ ଛାଡ଼ି ସାରିଲା ପରେ ମୁଁ ମୋର ମାଆଙ୍କର ଅନିର ଏଇ କମ୍ବଳ ଗୁଡ଼ା ଧୋଇ ଦେଉଛି। ଆକ୍ଚୁଆଲି ଅନି ଏଇଠି ସବୁ ସଫା କରିଥାନ୍ତା। ଅନିର ଦେହ ବି ବହୁତ ହି ଖରାପ ଅଛି। ଆଉ କ'ଣ ଖରାପ ଅଛି, ସେମାନେ ଆପଣମାନେ ସେଇଟା ଆଗ ବ୍ଲଗ୍ ଗୁଡ଼ାକରେ ସୁଟ୍ ହେଇଛି, ଦେଖିପାରିବେ ସେଇ ବ୍ଲଗ୍ ଗୁଡ଼ା କରିଦେଲେ। ବାକି ଚାଲନ୍ତୁ, ଏଇଠି ଯାହା ଯେତିକି କାମ ଅଛି, ମୋତେ ଫାଷ୍ଟ ଅଗାଧୁଆରୁ ସେସବୁ ଧୁଆ ପୋଛା କରି ସାରିବା ପାଇଁ ପଡ଼ିବ। ଘର ଦ୍ୱାର ମୁଁ କାଲି ରାତିରୁ ସବୁ ସଫାସୁତୁରା କରିଦେଇଥିଲି। ତା ସହିତ ଘର ରାତିରେ ସବୁ ବାସନ କୁସନ ବି ମଜା ଧୁଆ କରିଦେଇଥିଲି। ମୁଁ କହିଲି ସକାଳକୁ ମୋତେ ଟିକେ କାମ କମ୍ ଲାଗିବ ବୋଲିକା। ତ ଏଇଠି ବାକି ଆହୁରି ଯେତେ ଚେଷ୍ଟା କରୁଥାଏ ହଁ କାମ ଜଲ୍ଦି ସରିଯିବ ବୋଲି, କପଡ଼ା ସଫା କରିବା ଜମା ବି ସରୁନଥାଏ। କାହିଁକିନା ସାହୁନା ସବୁଆଡ଼େ ଏମିତି ବୁଲିକି ମୋତେ ଲାଗିଲା କି ହଁ, ଛୁଆଁ ଛୁତିକା କରିଦେଇଥିବ ବୋଲି। ତ ଘର ଯାକର ଯାହା ବି କପଡ଼ା ଆମେ ୟୁଜ୍ କରୁଥିଲୁ, ତ ସବୁ ତାକୁ କାଢ଼ିକି ଆଉ ଥରେ ମୋତେ ଡବଲ୍ ଧୋଇବା ପାଇଁ ପଡ଼ିଲା। ତା ସହିତ ଘର ପୋଛା କପଡ଼ା, ପା ପୋଛା, ଇଭେନ୍ ସବୁ ବି ସବୁ କିଛି ଆଉ ଏଇ ୱାସିଂ ମେସିନ୍ରେ ହିଁ ମୁଁ ସଫା କରିଦେଲି। ତ ଚାଲନ୍ତୁ, ଏବେ ମୁଁ ଗାଧେଇ ପାଧେଇ ଆସେ, ତାପରେ ଆମମାନେ କଥା ହେବା।
ତ ଚାଲନ୍ତୁ, ମୁଁ ଗାଧେଇକି ଆସିଲି। ବାଥରୁମ୍ ଘରେ ଥାଇକି ଲକିକି ବହେ ଶୋଧିଲି ଶୋଧିଲି, ମାନେ ସାଂଘାତିକ। ଝିଅ ପିଲାଟା ତ ଉଠିଲୁଣି ସେତିକି, ତ କହୁଛି ଉଠିଲେ ନିଜ ପାରୁଶୁଆଟା ଧୋଇଦେ। ଏଠି ଆସୁଛି ଫୋନ ଫୋନ ଦେଖୁଛି, ସେଠି ଯାଉଛି, ଖରାରେ ବହୁଛି, ମୋତେ ଶୀତ ହେଲା, ମୁଣ୍ଡ କୁଣ୍ଡେଇବି, ମୁଣ୍ଡ ସଫା କରିବି, ସାମ୍ପୁ ଆଣିବି, ଚଲେଇଛି ବସିକି ତାର ଘଣ୍ଟେ ହେଲାଣି ଦେଖୁଛି। ଆଉ ମୁଣ୍ଡ ତ ଖରାପ ହେଲା, ବହେ ଶୋଧିଲି। ଆଉ ଝିଅ ପିଲା ଗୁଡ଼ା ଉଠିବ ସକାଳୁ, ଯାହା ଯେତିକି କାମ ଆଗେ ପରିଷ୍କାର ପରିଚ୍ଛନ୍ନ କାମ ଘର ଦ୍ୱାର ଯଦି ଲାଗୁଛି କି ଆମକୁ ଗୋଟେ ହଁ ଛୁଆଛୁତି ହେଇଯାଇଛି ହେଇଛି, ତ ଆମେ ସେଟା ସବୁ ସଫା କରିଦେଲା ପରେ ଆମକୁ ଟିକେ ଶାନ୍ତି ଲାଗିବ। ତ ମୁଁ ମୋର ରାତି 4ଟାରୁ ଉଠିଛି, କିନ୍ତୁ ଉଠିକି କ'ଣ ଭାଇନା କହିଲେ, ଏତେ ଶୀତ ପଡ଼ୁଛି, ଜମା ଗାଧାନା, ସକାଳକୁ ଆଉ ବଞ୍ଚିବୁନୁ, କାମ କିଛି କରିପାରିବୁନୁ, ଶୋଇପଡ଼େ, ଭୋରୁ ଉଠିକି କରିବୁ। ତ ପୁଣି ମୁଁ ଉଠିଲି, ପୁଣି ବାବୁ ସ୍କୁଲ ଛାଡ଼ି ଦେଇକି ମୁଁ ମୋର କାମ ଷ୍ଟାର୍ଟ କଲି। ଏବେ ମୋର ସବୁ ସଫାସଫି କାମ ସବୁ ଫିନିଶ୍। ଏବେ ବାସ୍ ଖାଲି ଠାକୁରଙ୍କ ଘର ସଫା କରି, ଠାକୁରଙ୍କ ଘର ସଫା କରିବି, ଠାକୁରଙ୍କୁ ସବୁ ପୋଛିବି, ଚନ୍ଦନ ଟିପା ସିନ୍ଦୁର ଟିପା ଦେବି, ଆଉ ମା ପୋଛି ଦେବେ, ମୁଁ ମୋର ମନ୍ଦିର ଯିବି। ତାପରେ ଦେଖିବା ଦିନ ଯାକ କେମିତି କ'ଣ କାମ ରହୁଛି। ଆଜି ଭାତ ଡାଲମା ହେରିକା ହେବ। ଆଉ ରଶ୍ମିତା ଲୁଗାପଟା ତ ମୁଁ ଆଉ ସଫା କରିବିନି, ଯାହା ଯେତିକି ମାଆଙ୍କର ଅନିର ଥିଲା ସବୁ ସଫା କରିଦେଲି। ଅନିଟି ସଫା କରିଦିଅନ୍ତା ଯେ, ତାର ଦେହଟି ଜମା ଭଲ ନାହିଁ, ତା ଦେହଟି ବହୁତ ଖରାପ ହେଇଯାଇଛି। ଆଉ ଆପଣ ଭାବିବେ ନର୍ମାଲ୍ ଥଣ୍ଡା ନାହିଁ, ନର୍ମାଲ୍ ଥଣ୍ଡା ନୁହଁ, ଯେଉଁଟାକି ତାର ଟିକେ ବେଶୀ ପ୍ରୋବ୍ଲେମ୍ ତ ହେଇଛି। ତ ତା ଲୁଗାପଟା, ରଶ୍ମିତା ଲୁଗାପଟା ଗୁଡ଼ାକ ସେ ବନ୍ଧା ହେଇକି ଥୋଇଲେ, ଯେଉଁ ସଫା କରୁଛନ୍ତି ସେ ନିଜେ ବି ଆସିକି। ତାପରେ ଚାଲନ୍ତୁ, ମୁଁ ମୋର ଏଠି ଲୁଗାପଟା ଦେଖନ୍ତୁ ବାହାର କରି ପକେଇଛି। ବେଡ଼ସିଟ୍ରୁ ଯେଉଁ ମୋ ବେଡ଼ସିଟ୍ରୁ ତ ପ୍ରତି ଦିନକରେ ବୋଧେ ଗୋଟେ ଗୋଟେ ବେଡ଼ସିଟ୍ ମୁଁ ଚେଞ୍ଜ କରି ପକାଉଛି। ଏବେ ଯେଉଁ ଛୁଆଁ ଗ୍ୟାସ୍ ଟାବଲେଟ୍ ମୋତେ। ଚାଲନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଗଲି। ଏବେ ଯିବି ଠାକୁରଙ୍କ ଘରକୁ। ପ୍ରଭୁ, ଓ ଠାକୁରମାନେ କ'ଣ ହେଇଛନ୍ତି ଲୋ? ଯାଏ ସେମାନଙ୍କୁ ଭଲସେ ସଜେଇଦେବି, ଘର ଭଲକି ଝୁଣା ଧୂପ ଦେଇକି ବାସ୍ନା କରିକି ତାଙ୍କୁ ଶାନ୍ତି କରିବି, ତାପରେ ମନ୍ଦିର ବାହାରିବି। ଯେତେବେଳେ ଆଜି ହଉ ମନ୍ଦିର ଯିବାଟା ହିଁ ଯିବି, ସେ ଯାହା ହେଇଯାଉଛି ହେଇଯାଉ। ଅନି, ତା ସାର୍ଟ ପ୍ୟାଣ୍ଟ ଖୋଲିଦିଅ ତ, ଥୋଇଦିଅ। ତା ସାର୍ଟ ପ୍ୟାଣ୍ଟ ଖୋଲ, ତମର ସେ ଜ୍ୟାକେଟ ଫ୍ୟାକେଟ ଯାହା ପିନ୍ଧୁ ସବୁ ଛୁଆଁ, ସବୁ କାଢ଼, ଝାଟୁଆ ଫାଟୁଆ ଆଉ କିଛି ଛୁଅନି। ପା ପଛ ଶୁଖି ନଥିଲା ଟି? ପା ପଛ ଶୁଖି ଯାଇଛି କି? ପା ପଛ ଗୁଡାକ କଣ କହିଲୁ? ହଉ ତାହେଲେ ଅଛି। ଜ୍ୟାକେଟ ଫ୍ୟାକେଟ ଆଣି ସବୁ ସେ ଇଏରେ ବୁଡେଇ ଦିଅ ନେଇକି। ସାହେବ ଆଜ୍ଞା, ହଁ ହଲୋ। ତ ଚାଲନ୍ତୁ, ମୁଁ ଏବେ ସେଠି, ହଁ, ସେ ଟେବୁଲ ଉପରେ ଆଉ ନେଇ ପା ପଛ ତ ତଳକୁ ଇଏ କରିଦେ, ସେନା ଘାଣ୍ଟିବ ନହେଲେ। ଆଉ କୁଆଡ଼େ କିଛି ବାଜୁନି, ସବୁ ଧୁଆ ପୋଛା ମୁଁ କରିଦେଇକି ଆସିଛି। ଖାଲି ନିଜ ସାର୍ଟ ପ୍ୟାଣ୍ଟ ଧୁଅ, ମୁଁ ଗନ୍ଥା କମଳକୁ ଧୋଇ ଦେଇଛି।
ତ ଏଇଠି ଆପଣମାନେ ଅବିକା ଦେଖିପାରୁଥିବେ, ମୁଁ ଠାକୁର ଘରକୁ ଆସିଲି। ଆଉ ମୁଁ ସବୁଗୁଡ଼ା କାଲି ରାତିରୁ ଯେହେତୁ ସବୁଆଡ଼େ ବାହାର ଘର ଦ୍ୱାର ସବୁଆଡ଼େ ଧୁଆ ପୋଛା କରିଥିଲି, କିନ୍ତୁ ଠାକୁର ଘର ତ କାଲି ରାତିରୁ ପଶି ପାରିବିନି, ଯେହେତୁ କାଲିକି 11 ଦିନ ହେଇଥିଲା ବା ଛୁଆଁ ଯାଇନଥିବ ବୋଲି। କିନ୍ତୁ ଏବେ ଆସିକି ମୁଁ ମୋର ଠାକୁରଙ୍କର ଆସ୍ଥାନ ଗୁଡ଼ାକ ଭଲସେ ସଫା କରିକି, ଗଙ୍ଗା ପାଣି ସବୁ ପକେଇକି, ତାକୁ ଛିଞ୍ଚି ଠାକୁରମାନଙ୍କୁ ସମସ୍ତଙ୍କୁ ଭଲସେ ପୋଛାପୋଛି କରିକି ମୁଁ ତାଙ୍କ ଜାଗାରେ ରଖିଦେଲି। ୟା ପରେ ସବୁ ଯାହା ବି ଅଳିଆ ବାହାରିଛି ତାକୁ ଭଲସେ ଓଳେଇକି ବାହାରକୁ ଫୋପାଡ଼ିବି। ଆଉ ଫୋପାଡ଼ି ସାରିଲା ପରେ ମୁଁ ଘର ପୋଛିବି।
ତ ମୋର ସେପଟେ ଠାକୁର ପୂଜା ଚାଲିଛି, ମା ଏପଟେ ସବୁ କଟାକଟି କଲେଣି, ଡାଲମା ବସିବ, ଡାଲି ଦେବି ବାମା। ହଁ, ସାରୁ ଗୁଡ଼ା ଏଇଠି ଥୁଆ, ସାରୁ ଗୁଡ଼ା, ବାଇଗଣ ହେଇଠି ବା।
ବାଇଗଣ ମୁଁ ଏଠୁ ଆଣିଲି।
ସବୁ ଅଛି, ପତ୍ର କୋବି ତରକାରୀ କରିଦେବି ଟିକେ।
ତ ଏଇଠି ଏବେ ମୁଁ ଆସିଗଲି ଘର ପୋଛିବା ପାଇଁ। ଆଉ 12 ଦିନ ହେଲା ଯେହେତୁ ଘର ଦ୍ୱାର ଭଲସେ, ମାନେ ଠାକୁର ଘର କିଛି ସେମିତି ଯତ୍ନ ନଥିଲା, ତ ବହୁତ ଟିକେ ଧୂଳି ମଳି ପୁରା ବସିକି ରହିଯାଇଥିଲା। ତ ସେଥିପାଇଁକା ମୁଁ ମୋର ସବୁ ସେ ପର୍ଦା ଫର୍ଦା ସଫାସଫି କରି ଶୁଖାଶୁଖି କରିଦେଇଥିଲି। ଆଉ କରିକି ଏବେ ମୁଁ ସେ ତଳ ଗୁଡ଼ା ସବୁ ଭଲସେ ଟିକେ ପୋଛି ଦେଉଛି। ପୋଛିଦେଲେ ନା ଟିକେ ଶାନ୍ତି ଲାଗିବ, ନହେଲେ ଭାରି ଅଣନିଶ୍ୱାସୀ ଲାଗୁଥିଲା। ଆଉ ଏମିତି ବି ଠାକୁର ପୂଜା ହେଇନଥିଲି 12 ଦିନ ହେଲାଣି, ମୋତେ ବି ଶାନ୍ତି ଲାଗୁନଥିଲା। ହଁ, ଖାଲି ଗୋଟେ ଖାଇ ପିଇକି ବଞ୍ଚିବା ଏମିତି ଲାଗୁଥିଲା। ଲାଗୁଥିଲା ଜୀବନରେ ଯେମିତି କିଛି ଗୋଟେ ଫାଙ୍କା ରହିଯାଉଛି, କିଛି ଗୋଟେ ଅଫସୋସ ରହିଯାଉଛି। ଆଉ ଠାକୁର ପୂଜା କରିସାରିଲା ପରେ ସକାଳୁ ଯେଉଁ ଶାନ୍ତି ଥାଏ ନା, ସେଇଟା ବିନା ଠାକୁର ପୂଜାରେ ଜମା ବି ଶାନ୍ତି ନଥାଏ। ଆଉ ମୋ ଦିନ ଗୁଡ଼ିକ ମଧ୍ୟ ଭଲରେ ଜମା ବି କଟେନି। ତ ଘର ପୋଛା ଧୁଆ କରିସାରିଲା ପରେ ନା ଠାକୁରଙ୍କର ବାସନ ଗୁଡ଼ା ସବୁତକ ଏବେ ମାଜିବା ପାଇଁ ଆସିଗଲି। ମୁଁ କହିଲି ମାଜିକି ଏଗୁଡ଼ାକ ସବୁ ଭଲସେ ଟିକେ ପୀତାମ୍ବରୀ ପାଉଡ଼ର ପକାଇଦେଲେ ନା ପୁରା ଚିକ୍ ଚିକ୍ ହେଇଯାଏ। ଏବେ ମାଜିଥିଲି, ଆପଣଙ୍କୁ ଦେଖେଇଛି। ଆଉ ମଜା ଧୁଆ କରିକି ଏଗୁଡ଼ା ସବୁ ରଖିଦେବି ଠାକୁରଙ୍କ ପାଖରେ ନେଇକି, ଭଲସେ କପଡ଼ାରେ ପୋଛିକି। ତାପରେ ମୋତେ ଠାକୁରଙ୍କ ପାଖରେ ପୂଜା ପୂଜା କରିବାର ଅଛି। ଠାକୁରଙ୍କୁ ଭଲସେ ପୂଜା କରିବି। ବହୁତ ଦିନ ହେଲାଣି ପୂଜା ପୂଜା କରିନି ଆଉ ଠାକୁର ଘରେ ପଶିନଥିଲି। ଆଜି ତ ଶାନ୍ତି ଲାଗୁଛି ଆଉ ଆଗ୍ରହ ବି ଲାଗୁଛି ଠାକୁରଙ୍କର ସେଇ କାମ ଗୁଡ଼ିକ କରିବା ପାଇଁ, କାହିଁକିନା ମୁଁ କେମିତି କେବେ 12 ଦିନ ହେବ, କେବେ ଠାକୁର ଘରକୁ ଯିବି, ଖାଲି ୱେଟ୍ କରିଥାଏ। ଆଉ ଫାଇନାଲି ଯାହା ହଉ ସବୁ ଜିନିଷ ଭଲରେ ଭଲରେ ହେଇଗଲା। ତା ସହିତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସବୁ କିଛି ପାଇଁ ସବୁ କାମ ଭଲରେ ଭଲରେ ହେଇଗଲା। ତେବେ ମୁଁ ବି ଠାକୁର ପୂଜା କରିବି, ଶାନ୍ତି ମିଳିବ।
ତ ଦେଖନ୍ତୁ, ଫାଇନାଲି ମୋର ଠାକୁର ପୂଜା ଆଜି ହେଲା ଆଉ ମନକୁ ବି ସେତିକି ଶାନ୍ତି ଲାଗିଲା। ଆଉ ଦେଖନ୍ତୁ, ଏଇଠି ଗୋଟେ କେମିତି ଝରକା ପାଖେ ଲାଖିକି ମାମା, ନାନୀ, ଗଗ ପିଲାଟା ଲୋ, ପିଲାଟା ଲୋ। ତ ଚାଲନ୍ତୁ, ମୁଁ ଏବେ ଯିବି ବାପାଙ୍କ ପାଖକୁ ଟିକେ, ବାପାଙ୍କୁ ଟିକେ ଗାଧେଇ ଦେବି, ତାଙ୍କୁ ଭଲ ଲୁଗାପଟା ପିନ୍ଧେଇ ଦେବି, ତାପରେ ଦେଖାହେବା।
ଠାକୁର ପୂଜା ସରି ସାରିଲା ପରେ ମୁଁ ଏବେ ଆସିଗଲି, ଦେଖିପାରୁଥିବେ ଆପଣମାନେ, ବାପାଙ୍କୁ ଗାଧୋଇବା ପାଇଁ ଆସିଗଲି। ଆଉ ବାପାଙ୍କୁ ଗାଧୋଇ ଦେଇକି ତାଙ୍କୁ ତାଙ୍କର ଭଲ, ମୁଁ ଭଲ ଭଲ ଦିନ ଗୁଡ଼ାକରେ ଘରେ ଯାହା ବି ହୁଏ, ତ ସେତେବେଳେ ନା ବାପାଙ୍କର ସେଇ ପୁରୁଣା ଲୁଗା କାଢ଼ିକି ମୁଁ ବାପାଙ୍କୁ ନୂଆ ଲୁଗା ପିନ୍ଧାଏ। ଆଉ ସେ ସବୁକୁ ସେ ବହୁତ ସାଇତିକି ପୁରା ଯାଇଛନ୍ତି। ମୁଁ ଜାଣିନି ସେ ସବୁ ସେ କ'ଣ ପାଇଁ ଏତେ ନୂଆ ଲୁଗା ଏଇ ଧଳାର ସାଇତିକି ଯାଇଥିଲେ। ବାକି ଏବେ ଭାବୁଛି ସାୟଦ ଏଇଥିପାଇଁ ସାଇତି ଥିଲେ କି। ତ ଜମା ବି ମୋତେ ଖୋଜିବା ପାଇଁ ପଡ଼ୁନି, ଘରେ ସବୁ ଆଭେଲେବୁଲ୍ କରିକି ଗାମୁଛା, ଧୋତି ସବୁ କିଛି ସେ ସଜେଇକି ପୁରା ଏତେ। ତାପରେ ଏମିତି ବି ଜାଣିଛନ୍ତି ଆମକୁ ସବୁ ମିଳେ, ଏଇସବୁ ଏଗୁଡ଼ା ମିଳେ, ତ ଏତେ ସଜେଇକି ଥୋଇଥିଲେ। ଆଉ ଯେତେବେଳେ ବାପା ଚାଲିଯିବା ପାଇଁ କେତେ ଦିନ ଥିଲା, ତ ମୋତେ କହିଲେ କି ଝିଅ, ଆଉ ବହୁତ ସାରା ଗାମୁଛା ଅଛି, ଯଦି ମୁଁ କିଛି ଭଲ ମନ୍ଦ ହେଇଗଲି ପୁଅକୁ କହିବୁ କିଛି କିଣିବୁନି, ଏଇଥିରେ ସମସ୍ତଙ୍କୁ କୁଣିଆଙ୍କୁ ଦେବେ। ତ ଏମିତି ସେ ମୋତେ କହିକି ଯାଇଥିଲେ। ବେଳେବେଳେ ଏଇସବୁ ଜିନିଷ, ଗାମୁଛା ପତ୍ର ନା କିଛି ଦେଖିଲେ ମୋର ବାପାଙ୍କର ଏଇସବୁ କଥା ମନେ ପଡ଼େ କି ସତରେ ଜଣେ ବାପା, ଜଣେ ମା ସେ କେତେ ଚିନ୍ତା କରନ୍ତି। ସେ ମରିଗଲା ପରେ ବି ସେତିକି ଭାବୁଥାନ୍ତି ତାଙ୍କ ଛୁଆ କଥା କି ମୋ ଛୁଆ କେବେ ହଇରାଣ ନ ହଉ, କେବେ ହଇରାଣରେ ନ ପଡ଼ୁ। ତ ଚାଲନ୍ତୁ, ବାପାଙ୍କ କଥା ତ ଯେତେ କହିଲେ ବି ସରିବନି। ଆଉ ସବୁବେଳେ ବାପାଙ୍କୁ ବହୁତ ମିସ୍ କରୁଛି ମୁଁ, ପୁରା ପରିବାର ଆମର। ତ ଏବେ ବାପାଙ୍କ ଗାଧା ପାଧା ସରିଲା, ମୁଁ ଏବେ ମୁଣ୍ଡିଆ ମାରିଦେଲି ବାପାଙ୍କୁ। ତ ଚାଲିଲି, ମୁଁ ମନ୍ଦିର ଯିବି। ମନ୍ଦିର ଗଲା ପରେ ଦେଖିବା ସେଠି କ'ଣ କେମିତି ହେଉଛି।
ବାହାରେ କ'ଣ ମୁଣ୍ଡ କଣ ହେଇଯାଉଛି। ତ ଚାଲନ୍ତୁ, ବାପାଙ୍କ ଗାଧା ପାଧା ସରିଲା। ମୋ ଦେହ କ'ଣ ହେଇଯାଉଛି କାହିଁକି? ସେମିତି ବେଡ଼ସିଟ୍ ପକାନ୍ତିନି ଲୋ, ଅସାଇଜ କରୁଛୁ, ପକେଇବନୁ। କୋଉଠି ପକେଇବି? ନାଇଁ ତ ମୁଁ କହିପାରିବିନି ପକେଇବି, ମୋତେ ଭଲ ଲାଗିବନି ସେମିତି। ନ ଅବାଗିଆ କରୁଛୁ। ଏପଟେ ଅଧିକ ରହିଛି, ସେପଟେ ବସି ପଡ଼େ ଟିକେ। ଆରେ ତକିଆ ଖୋଳଟା ଭର୍ତ୍ତି କରିଦେ ଖାଲି, ମୁଁ କରୁଛି। ଭାଇ କ'ଣ କହିଲି, ଭୋଗ କଦଳୀ ଫଦଳୀ କ'ଣ ଅଛି ଦୋକାନରେ? ଆଣି ଆସିକି 10 ଯୋଗକୁ ମୁଁ ଯିବି ଦିନ 12ଟାକୁ। ମୁଣ୍ଡ ଦେହ କ'ଣ ହେଇଗଲାଣି ମୋର। ଭୋଗ ଟିକେ ପାଇଲେ ପୁଣି କ'ଣ ଟିକେ ଖାଇବି ନା ନାହିଁ? ଆସି ଟାଇମ୍ 11ଟା ପାଖାପାଖି ହେଲାଣି। ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିନି। କରିନି କ'ଣ କରିବି? କାମ ସରିଲେ କରିବି ତ ଆଉ କ'ଣ କରିବି? ଆପଣମାନେ ଟିକେ ଆଡ଼ଜଷ୍ଟ କରିଥାନ୍ତୁ। ଯେଉଁଟା ଇଭିନିଂରେ ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଛି, ସେଇଟା ଦେଖୁଥାନ୍ତୁ। ବାକି ୟା ପୂର୍ବରୁ ଯେଉଁ ବ୍ଲଗ୍ ଗୁଡ଼ା ଅଛି, ସେଇଟା ମୁଁ ଆମର ଯେହେତୁ ବାରଯାତ୍ରା ଏବେ ଯାଉଛି, ତ ସେଇଟା ମୁଁ ସେଇ ବ୍ଲଗ୍ଟା ପକାଇ ସାରିଲା ପରେ ସେ ପୂର୍ବ ବ୍ଲଗ୍ ଗୁଡ଼ା ଯେଉଁ ରଖିଛି, ଆପଣମାନଙ୍କୁ ପକାଇବି। ବହୁତ ଜଣ କନଫ୍ୟୁଜ୍ ହେଇଯାଉଛନ୍ତି ଏପଟ ସେପଟ ହେଇକି ଯେଉଁ ବ୍ଲଗ୍ ଗୁଡ଼ା ପଡ଼ୁଛି। ଆକ୍ଚୁଆଲି ବେଳେବେଳେ ଥାଏ କି ସେଇ ଅକେଜନ୍ର ଭିଡ଼ିଓଟା ସେଇ ତା ପରଦିନ ହିଁ ପୋଷ୍ଟ କରିବା ପାଇଁ ପଡ଼େ, ନହେଲେ ବହୁତ ଜଣ କନଫ୍ୟୁଜ୍ ହେଇଯାନ୍ତି। ବାରଯାତ୍ରା ଆମର ଆଜି ମଙ୍ଗଳବାର, ତ ବାରଯାତ୍ରା ଆଜି ଯିବ, ତ ଏଇଟା ବୁଧବାର ଅପଲୋଡ଼ ହେଲା ଏ ଭିଡ଼ିଓଟି। ତ ମଙ୍ଗଳବାର ପୂର୍ବରୁ ଯେଉଁ ବ୍ଲଗ୍ ଗୁଡ଼ା ଅଛି, ସେଇଟା ଆପଣମାନଙ୍କୁ ବୁଧବାର ପରେ ଅପଲୋଡ଼ ହେବ।
ଆଉ ତ ସେ ବ୍ଲଗ୍ ଗୁଡ଼ା ନଷ୍ଟ କରିହେବନି, ଏତେ ପରିଶ୍ରମ କରିକି ବନା ହେଉଛି, ଥୋଡ଼ି ଆଉ ନଷ୍ଟ କରିହେବ ସେ ବ୍ଲଗ୍। ତ ସେଇ ଦିନ ଗୁଡ଼ା କେମିତି କଟିଥିଲା ଆପଣ ସେ ଦେଖିପାରିବେ। ତ ଚାଲନ୍ତୁ, ଫଟାଫଟ ମୁଁ ବେଡ଼ସିଟ୍ ସାଇଜ୍ କରିଦିଏ। ସେ ବେଡ଼ସିଟ୍ ସାଇଜ୍ କରିଦେଇକି ଯିବି ମନ୍ଦିର। ମନ୍ଦିର ଆସିଲେ ଦେଖା। ଏବେ ଆସିଗଲୁ ମନ୍ଦିର, ଆଉ ଜଷ୍ଟ ମନ୍ଦିର ବାହାରିକି ଆସୁଛି, ମାନେ ଦୁଆର ମୁହୂର୍ତ୍ତ ବାହାରିଛି, ଭୁବନେଶ୍ୱରରୁ ଆସିକି ପହଞ୍ଚିଗଲେ ଯେଉଁମାନେ ମୋତେ ଭଲ ପାଆନ୍ତି। ତ ତାଙ୍କର ମାନସିକ, ବହୁତ ବଡ଼ ମାନସିକ ପୂରଣ ହେଇଥିଲା ମା ପାଖରେ। କହିଲେ କି ଦିଦି, ଆପଣଙ୍କର ଭିଡ଼ିଓ ଦେଖିକି ମୁଁ ମାନସିକ କରିଥିଲି, ଯେଉଁଟାକି ଗୋଟେ ବର୍ଷ ବି ହେଇନି କି ହେଇସାରିଛି କି କ'ଣ ଏମିତି କହିଲେ, ଆଉ ଯେଉଁଟାକି ପୂରଣ ହେଇଗଲା। ଆଉ ମା ପାଖରେ ମୋର କିଛି ମାନସିକ ଥିଲା, ସେଇଟା ମାଆଙ୍କୁ ଦେଲି। ଏମିତିକି ଆପଣଙ୍କ ସହିତ ଦେଖାଗଲି, ଦେଖା କରିବାକୁ ଆସିଗଲେ। ତ ଭଲ ଲାଗିଲା, ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳେ। ତେଣୁ ବେଶୀ ସମୟ ତ ସିଏ ରହିପାରିଲେନି କି ମୋ ପାଖେ ବି, ମୁଁ ବି ଆଉ ଯାହା ଟିକେ ବାଧ୍ୟ କରି ରଖିଥାନ୍ତି ମୋତେ। ଯେମିତି ଏବେ ଆପଣମାନେ ଯେମିତି ବ୍ଲଗ୍ରେ ଯଦି ଏପର୍ଯ୍ୟନ୍ତ ଆସିଥିବେ, ଦେଖିପାରୁଥିବେ କେତେ କାମ। ତ ମୁଁ କହିଲି କି ହନୁମାନ ମନ୍ଦିର ମୁଁ ଯାଇକି ପଳେଇ ଆସେ। ଗଲେ ନା ପୁଣି ରୋଷେଇବାସ ସିଆଡ଼େ କିଛି ବି ହେଇନି। ମା ଖାଲି ପରିବା କାଟିକି ରଖିଛନ୍ତି, ଡାଲିଟା ସିଝେଇ ଦେଇକି ଥୋଇଥିବେ। ମୁଁ ଗଲେ ବଘାରିବି, ଦୁନିଆ କାମ। ଭିଡ଼ିଓ ଅପଲୋଡ଼ ହେଇନି ଆଜି। ଭିଡ଼ିଓ ଅପଲୋଡ଼ କେତେବେଳେ ଟାଇମ୍ ହେବ ଜଣା ବି ନାହିଁ। ତ ଆମେ ଲକି, ମୁଁ, ସାହେବ ଆସିଛୁ। ମୁଁ ଚାଲି ଚାଲିକି ଆସିଛି, କାହିଁକିନା ମୁଁ ତ ଯେହେତୁ ଯାଚିଛି କି ଠାକୁରଙ୍କୁ କି ଯେତେ ଦିନ ବି ଉପବାସ କରିବି, ମୋର ମାନସିକ ନ ପୁରା ହେଇଛି, ତ ମୁଁ ଚାଲିକି ହିଁ ମନ୍ଦିର ଆସିବି। ତେଣୁ ମୁଁ ଯାଉଛି। ଭାଇଙ୍କୁ କହିଥିଲେ ଅବଶ୍ୟ ଆମେ ସ୍କୁଟି ନେଇକି ପଳେଇ ଆସିଥାନ୍ତୁ, କିନ୍ତୁ ଯାଚିଛି ଯେହେତୁ ଆସିପାରିବିନି ସ୍କୁଟିରେ, ଚାଲିକି ହିଁ ଯିବି। ତ ମନ୍ଦିରରେ ଠାକୁରଙ୍କୁ ଭୋଗ କରି 12 ଦିନ ହେଲା, 13 ଦିନ ହେଲାଣି ଭାଇ ମନ୍ଦିର ଫନ୍ଦିର ଯାଇନି, ମୋ ମୁଣ୍ଡ ଦେହ କ'ଣ ହେଇଯାଉଛି। ଓହ, ଯାହା ହଉ, ଆପଣମାନଙ୍କର ଏତେ ଭଲ ପାଇବା ଆଉ ଆପଣମାନଙ୍କର ବିଶ୍ୱାସ, ଆପଣମାନଙ୍କର ଭକ୍ତି, ମୋ ମାଆର ନାଁ ଏମିତି ସବୁବେଳେ ପ୍ରତ୍ୟକ୍ଷ ହଉ ମୋ ମା, ଆଉ ସମସ୍ତଙ୍କ ଇଚ୍ଛା ପୂରଣ କରୁ। ଆଉ ଆପଣମାନଙ୍କର ଇଚ୍ଛା ପୂରଣ ହୁଏ କେବଳ ଆପଣମାନଙ୍କ ଭକ୍ତି ପାଇଁ, ଆପଣମାନଙ୍କ ବିଶ୍ୱାସ ପାଇଁ। ଆଉ ବହୁତ ଜଣ ବି କୁହନ୍ତି, ଦିଦି, ଆପଣ ଭିଡ଼ିଓ ନ କରିଥିଲେ ଆମେ କେମିତି ଜାଣିଥାନ୍ତୁ? ଶୁଣନ୍ତୁ, ମା ତାର ସେ ନିଜେ ନିଜେ ତାର ଆକ୍ଚୁଆଲି ତାର ପ୍ରତ୍ୟକ୍ଷକୁ ସେ ନିଜେ ପ୍ରତ୍ୟକ୍ଷ କରାଏ, କାହିଁକିନା ମୁଁ ବାସ୍ ଗୋଟେ ମାଧ୍ୟମ। ମୁଁ ଜାଣିନି ମୋତେ କାହିଁକି ଭଲ ଲାଗେ ଏତେ ମାଆର ମହିମା କହିବା ପାଇଁ, ଗୁଣଗାନ କରିବା ପାଇଁ, ଆଉ ଯେଉଁଥିରେ କି ମୋତେ ବହୁତ ଶାନ୍ତି ମିଳେ। ତେଣୁ ଚାଲନ୍ତୁ, ବେଶୀ କଥା ହେବିନି, ମନ୍ଦିର ଯାଇକି ପହଞ୍ଚିଯିବେ। ସେଠି ହନୁମାନ ଚାଳିଶା କରିବି, ଘର ଠାକୁର ସମସ୍ତଙ୍କୁ ପୂଜା ପୂଜା ସଜବାଜ କରିଦେଇ ପଳେଇ ଆସିଲି। ପୁଣି ଦୌଡ଼ି ଦୌଡ଼ି ଘରକୁ ଗଲେ ଧୁମ୍ କାମ। ନମୋ ନମୋ, ମୁଣ୍ଡିଆ ମାରି, ମୁଣ୍ଡିଆ ମାରି, ସେଠି ମୁଣ୍ଡିଆ, ସେପଟୁ ସେପଟୁ ମୁଣ୍ଡ କରି। ହଁ, ସେଠି ମୁଣ୍ଡିଆ ମାରେ, ସେଠି ମୁଣ୍ଡିଆ ମାରେ, ସେଠି ମୁଣ୍ଡିଆ ମାରେ। କହ ପ୍ରଭୁ କହିଦେ, ପାଠ ଦିଅ। ପାଠ ନାହିଁ ଆଉ ପାଠ ନାହିଁ ଆଉ କ'ଣ? ତୁ ବସିକି ଏଠି ମାଗଣା ମୁଁ ଖାଇବାକୁ ଦେବି ନା କ'ଣ? ବା ପାଠ ନାହିଁ ଆଉ କ'ଣ ଅଛି? ଆରେ ଆଉ କ'ଣ ଅଛି କିରେ? ପାଠ ଆ ଟିକେ। ଜୟ ବଜରଙ୍ଗବଲି।
ହ୍ୟାଲୋ ପ୍ରଚୋଦୟାତ୍ ନମଃ ଭଗବତୀ ମହାବାୟୁନନ୍ଦନାୟ ଅନାଦିକ
ତ ଏବେ ସରିଗଲା ଆମ ପୂଜା, ଆମେ ଏବେ ବାହାରିଲୁ ଘରକୁ। ପୁଣି ଚାଲି ଚାଲିକି ଯିବୁ। ଗଲାବେଳେ ମା ସିଆଡ଼େ ଖାଲି ବ୍ୟସ୍ତ। ମା ନା ଭାରି ଅତର୍ଚ୍ଛି ଆମ ଶାଶୁ ମା। ଜଲ୍ଦି ଆସୁନୁ, ଆଇଲେ ଭାତ ଡାଲମା ହେରିକା ରୋଷେଇ କେତେବେଳେ ହେବ? ମୁଁ କରିବି। ଆପଣମାନେ ତ ଭିଡ଼ିଓରେ ଦେଖୁଛନ୍ତି କେଉଁଠି ବସିଛି କି 5 ମିନିଟ୍। ଚାଲନ୍ତୁ, ଗଲେ ପୁଣି ରୋଷେଇବାସ ବହେ। ଛୁଆ ରୁଷିକି କହୁଛି କଦଳୀ ଆଉ ତ ଆଉ ଜରିରେ ନାହିଁ। କଣ ଯାବେ, କିଏ ଚିହ୍ନା ନାହିଁ, ଜଣା ନାହିଁ, କାହା ପାଖକୁ ଗଲାଣି। ଏ ଲୋକ ଚାଲ, ଲୋକ ଚାଲ। ହେ ପ୍ରଭୁ, କଦଳୀ ଆଉ କୋଉଠୁ ଆଣିବି? କଦଳୀ ତ 2ଟା ଆଣିଥିଲି ମାତ୍ର। ଆ କଦନେ କଦନେ ନରଣୀପଡ଼ା ଗାଁରେ ଆସିକି କ'ଣ ହଉଛି? ଏ ଲୋକେ ଏତେ ଗୋଟେ ପୁଣି ମୁଁ ଯାଇପାରିବିନି ବ୍ୟାକ୍ କରିକି, ମୋ ଗୋଡ଼ ବିନ୍ଧିଲା, ଦୁନିଆ କାମ ସିଆଡ଼େ। ଏ ଛୁଆ କଣ ଦିନେ ଆଣିବିନି। ଏ ବୋଉ ଧଳା, ଏ ବୋଉ କା ବାରି ଘରେ ଯାଇକି ବସିଲାଣି। ହେ ପ୍ରଭୁ, ଚିହ୍ନା ନାହିଁ, ଜଣା ନାହିଁ, ଆମର ଅନ୍ୟ ଗାଁକୁ ଆସିଛି, ସେ ଦୌଡ଼ିକି ତାଙ୍କ ଘରେ ପଶିଗଲାଣି। ବସିଲାଣି ରୋଡ ଉପରେ। ଆରେ କଣ ପାଲା କରୁଛି? ଧଇଲୁ ଲକି, ଧଇଲୁ ତା କଥା କହୁଛି ବଦମାସି। ମୁଁ ତାକୁ କହିଦେଲି କି ମୁଁ ତୋ ମାମା ନୁହଁ, ଆଉ ମୁଁ ତୋରି ମାମା।
ଖଣ୍ଡିଆ ହେଇଗଲା, ଖଣ୍ଡିଆ ହେଇଗଲା।
ହେଇଗଲା ତ?
କିଏ କୋଉଠି କି?
ତାପରେ ଏବେ ଦେଖନ୍ତୁ ଲଗାଉଛି ହଳଦୀ ତେଲ। ତାର ଏଇଠି ହଳଦୀ ତେଲ ଲଗେଇକି ଏଇ ହଳଦିଆ ନା ହଳଦିଆ ହଳଦିଆ ପାଣିରେ ଗାଧେଇବ। ଏଇପଟେ ଗାଧଉଥାଉ, ମୁଁ ଯାଇକି ଡାଲମା ଫୁଟେଇ। ମତେ କାନରେ କ'ଣ କରୁଛ?
ଏ କିଏ କି ଏଇଟା? ଏ କିଏ କି? ମତେ ଲାଗୁଛି ଯେମିତି ସବୁ ବୁଝି ବିଚାରିକି ଯେମିତି ଦୁନିଆକୁ ଆଇଛି, ସବୁ ଜାଣିଛି ଯେମିତି। ପୁରା ଅଫିସର ଲେଖା ହେଉଛି, ଛୋଟିଆ ଅଫିସର। ଦେଖନ୍ତୁ ମୋ ପୁଅକୁ, ଶୁଖିଗଲାଣି ମା, ପୁରା ଟିକେ ଟିକେ ହେଇଗଲାଣି କୁନିଟିଏ।
ଭିଟାମିନ୍।
କାମ ସରିଗଲେ ତାକୁ ଆମେ ଧରି ପକେଇବା ଆଗେ ବୁଢ଼ୀ।
ବୁହେ ଧରିବି, ସେ ବଡ ଟୋକାକୁ ଜେଲସ୍ ନ କରେଇଛି ତତେ ଧରିକି ତୁ ମୋ ନାଁ ଧରିବି। ମତେ ବାଟ ଯାକ ମାରିକି ମୋ ବ୍ରଣ ଫଟେଇ ଦେଇଛି ଆଜ୍ଞା।
ଚଳନ୍ତୁ, ପୁଅ ସେପଟେ ଗାଧା ଗାଧି କରୁଛି। ଟିକେ ଜଷ୍ଟ ତା ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେଲି। ମୁଁ ଏବେ ଡାଲମା ମା ସିଝେଇ ଦେଇଛନ୍ତି, ମୁଁ ବଘାରିବି, କୋବି ତରକାରୀ ବନେଇବି। ତ ସମସ୍ତେ ଆଜି ଭାତ ଫାତ ନେବେ ନା। ଚାଲନ୍ତୁ, ଆଜି ଆଉ ରେଷ୍ଟ ନାହିଁ କି ଫୁର୍ସତ ବି ନାହିଁ। ଜନ୍କୁ ଖାଇବାକୁ ଦେଇନି। ଭଗବାନ, ମୋ ଛୁଆ ଖାଇନି, ଯାଉଛି ତାକୁ ଖାଇବାକୁ ଦେବି। ଲକି, ଏଥିରେ ଅଦା ଥିଲା।
ହେଲା ନିର୍ମାଲ୍ୟ ପାଣି। ସେ କ'ଣ ମା କହିଲେ ସେ ଖାଇବ। ଡେଇଁଲା ବୋଲି କାନ୍ଦୁଛି। ଶୁଣନ୍ତୁ, ଏଇଟା ମୋ ପୁଅ ନିର୍ମାଲ୍ୟ ଖାଇଲା। ଓ ବଚ୍ଚା, ଚାଟି ଦେ, ଚାଟି ଚାଟି, ଢୋକି ଢୋକି ଢୋକି। ସବୁଦିନ ତତି ଖାଉଛୁ ପାଗଲା
ରହିଛି। ଏବେ କୁଲାରେ ଶୋଇବ। କୁଲା ହିଟ୍ ରେଡି। ଆକ୍ଚୁଆଲି କୁଲାରେ ଶୋଇଲେ ଟିକେ ହେଲ୍ଦି ହବ ବୋଲି କୁହନ୍ତି, ତ ସେଥିପାଇଁକା କୁଲାରେ ଶୁଆନ୍ତି, ମୁଁ ଯେତିକି ଜାଣିଛି।
ଏଇଟା କାଲ ଧନ କି କୁଲାରେ ଧର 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 ଧର, ମୁଁ ଟିକେ
ବଡ଼ ଦୋକାନ ଯାଇଛି।
ତା ଖେଳ ଏବେ ଆରମ୍ଭ କରିବା, ବ୍ୟସ୍ତ ହନା। ମତେ ଯୋଉ ଭଳିଆ ଅବସ୍ଥା ସେ କଲାଣି, କଲି ଯାବେ ତୁ ମୋ ମାମା ନୁହଁ, ବାପା ସାଙ୍ଗେ ପଳା। ବାଟ ଯାକ କହୁଛି ବାପା ସାଙ୍ଗେ ପଳା।
ବସିଲା ରୁଷିକି।
ରାସ୍ତା ମଝିରେ।
ଅଧା ଅଧା ବାଟ ଆଇଥିଲା ଯେ ଭାସ।
ଦେଖୁନୁ କି ମୁହଁ ଯାଇଲ ରୋଷେଇ କରିବି।
ମତେ ଟିକେ ଦିଅ, ଦିଅ, ଦିଅ।
ତମେ ସବୁ ଯେତେ ଯାହା ଧରିବା କଥା ଧରିକି ମନ ଶାନ୍ତି କର, ମୁଁ ମୋର ଦ୍ୱିପହର ତାକୁ ଧରିବି।
ହଉ, ଦେଇଦିଅ ମତେ ଟିକେ। ହଉ ହଉ।
ତୁ ଗୋଟେ ଜନ୍ମ କରୁନୁ ପିଲା, ଧରିବୁ।
ତମେ ଜନ୍ମ ମନ କରିକି ଦଉନ।
ତୁ ଗୋଟେ ଜନ୍ମ କରୁନୁ।
ତମେ ଜନ୍ମ ମନ କରିକି ଦଉନ। ତମେ ଆର ବର୍ଷ ଜନ୍ମ ମନ କରି ଦିଅ, ଦିଅ, ଅଣ୍ଟି ଅଣ୍ଟି।
ଅଣ୍ଟି ନେଲୋ, ମୋ ପିଲାକୁ ଅଣ୍ଟି ନେଲେ ହାଲକା।
ଜଣେ ମତେ କହିଥିଲେ ପୂର୍ବ ଭିଡ଼ିଓ ଗୁଡ଼ାକରେ କି ଦିଦି, ଆପଣ ଡାଲମା କେମିତି ବନାଉଛନ୍ତି, ଯୋଉ ସାଧା ଡାଲମା, ତାର ରେସିପି ଆମକୁ ସେୟାର କରନ୍ତୁ ବୋଲି। ତ ଚାଲନ୍ତୁ, ଆପଣମାନଙ୍କୁ ସେଇ ରେସିପିଟା, ରେସିପି କିଛି ନାହିଁ, ବହୁତ ହିଁ ସହଜ ଆଉ ବେଶୀ କିଛି ଜିନିଷ ଲାଗେନି।
ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ନେଇଛି ଅଦା, ଟମାଟୋ, ଜିରା। ତାକୁ ଆମେ ପେଷ୍ଟ କରିବା। ଯେହେତୁ ଆମେ ସାଧା ବନାଉଛେ, ପିଆଜ, ଅଦା, ରସୁଣ କିଛି ବି ଦଉନେ, ତ ଆମକୁ ଗୋଟେ ପେଷ୍ଟ ବନେଇବାକୁ ପଡ଼ିବ। ପେଷ୍ଟ ବନେଇଲା ପରେ ତାପରେ ମସଲା କଷେଇକି ଆମେ କରିବା।
ତ ମୋତେ କହିଥିଲେ ଜଣେ ଡାଲମାର ରେସିପି ସେୟାର କରିବା ପାଇଁ, ଏମିତି କହି କହିକି। ତ ଯେମିତିକି ଆପଣମାନଙ୍କୁ ପେଷ୍ଟ ଦେଖେଇଛି। ତାପରେ କଡ଼େଇ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ସୋରିଷ, ଜିରା, ତାପରେ ଆମର ଭେରସୁଙ୍ଗା ପତ୍ର ସବୁ ନେଇଛି। ତାପରେ ଆମେମାନେ କ'ଣ କରିବା ନା, ଏଇ ଯେଉଁ ଅଦା, ଜିରା, ଟମାଟର ପେଷ୍ଟ ଆମେ ନେଇଛେ, ତ ଆମେ ଏହାକୁ ପକେଇକି ଭଲସେ କଷିଦେବା। ଆଉ ଏଥିରେ ଟିକେ ଧନିଆ ପାଉଡ଼ର ଆଡ଼୍ କରିଦେବା। ଯେହେତୁ ଆମେ ପିଆଜ ରସୁଣ ଦେଉନି, ସାଧାରେ ବନାଉଛେ, ତ ଆମକୁ ଟିକେ ଆକୁ ମସଲାଟା କଷିବା ପାଇଁ ପଡ଼ିବ। ଆଉ କଲର୍ ହେବା ପାଇଁ ମୁଁ ଟିକେ ଯେଉଁ ଚିଲି ପାଉଡ଼ର ଦେଇଥିଲି, କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଟାକି ଡାଲମାର କଲର୍ଟା ବଢ଼ିଆ କରିବ। ତା ସହିତ ଟିକେ କସ୍ତୁରୀ ମେଥି ଦେଇଥିଲି। ସାଧାରେ ଆପଣମାନେ ଯାହା ଯେତିକି ପକାଇ ପାରିବେ। ଆଉ କଷେଇବେ ଟିକେ ବହୁତ ସମୟ, ତାପରେ ଆପଣମାନଙ୍କୁ ଡାଲମାରେ ଢାଳିଦେବେ। ରେଡ଼ି ହେଇଯିବ ଆପଣମାନଙ୍କର ମସଲା ଡାଲମା।
ନାଇଁ, ମୁଁ ମସଲା ଦେଇଦେଲା ପରେ ଠିକ୍ ହେଇଯିବ। ରସୁଣ କ'ଣ କରିବା? ନାଇଁ ବା, ମଙ୍ଗଳବାର ଆଜି। ମୁଁ ସେଇ ଡାଲାରେ ଥୋଇଥିଲି ରସୁଣ, ଦେଇଦଉନ। ବାହାରିବ ସେ ପାଣି ଗୁଡ଼ା କଣ ଖାଇତେ ଭିଟାମିନ୍ ତ ସବୁ ଯାଇଥାନ୍ତା, କଣ ଖାଇଥାନ୍ତ? ହବ ହବ, ମୁଁ ଦେଇଦେବି। ଆରେ ଝିଅ, ତା ପାଣି ପାଣି କରୁଥିଲି ମାରିଦେବାକୁ। ଥଣ୍ଡା ପାଣି ଡାଲମାରେ ଅଳ୍ପ ପାଣି ଦବ, ପଛରେ ବି ହେଲେ ଦବ ପଛରେ। ଚାଲନ୍ତୁ, ଏଇଠି ଦେଖନ୍ତୁ, କୋବି କାଟିକି ଥୋଇଛି। ଆଳୁ କାଟିବି, କୋବି ଆଳୁ ତରକାରୀ ହବ। ରଶ୍ମିତା, କ୍ଷୀର ଦେଇନାହାନ୍ତି? ଏତେ ଲେଟ୍ କଣ ଆଜି? କ୍ଷୀର ବାଲା ଗଲେଣି, କ୍ଷୀର ଦେଲେନି କଣ? ନା, କ୍ଷୀର ଦେଇନାହାନ୍ତି ନା। ମୁଁ ସେପଟେ ରୋଷେଇ କଲା ଭିତରେ ଇଏ ଏଣ୍ଟ୍ରି ମାରିଛି। ତ ପ୍ୟାଣ୍ଟ ପିନ୍ଧେ ତାକୁ। କଣ ହଗିସ୍ ପିନ୍ଧିନୁ? ପ୍ୟାଣ୍ଟ ଆଣିଦେ, ପିନ୍ଧିଲୁ। ଲଙ୍ଗଳା ମୁକୁଳା କରିକି ପିଲାକୁ।
ଆଲେ କିଏ ଗିଲେ ମଛାଲି ଭିତରେ ମଛା, ଇଏ ମଛାଲି ଭିତରେ ମଛା ଟିଏ ଲୋ, ଅନେଇକି ରହିଛି, ଅନେଇଛି ଲୋ।
ତୋ ରଙ୍ଗ ଟିକେ ଆଜି ବାହାରିବ। ଯୋଉ ଆସୁନଥିଲୁ 3 ଦିନ ହେଲା, ହଇରାଣ କଲଣି। ଦେଖନ୍ତୁ, ଏଥର ଆମ ପୁଅ ଆମ ଘରେ ରହିଲା। ସାହୁଲ ଏଥର ଏଘରୁ ବିଦାୟ, ସିଏ ଆଉ ଆମ ପାଖରେ ରହିବନି। ଆମକୁ ଯୋଉ ହଇରାଣ ଜମା ତ ହବନି।
ଦେଖିକି ଲଖି।
ନାଇଁ, ଗୋଡ଼ ଗୁରା ଏମିତି ଓଦା ସରସର କରିକି ଆସିକି ଶୋଇ ପଇଲ। ତମର କଣ ବୁଦ୍ଧି ସୁଦ୍ଧି ସବୁ?
କଣ ବୁଦ୍ଧି ସୁଦ୍ଧି ସବୁ?
ପାଦଗୁଡ଼ା ପୋଛିକି ସିନା କିଏ ବେଡକୁ ଆସେ। ଦେହକୁ ମିଳେ ତ ଥରେ ଜୀବନ, ସେମିତି ମିଳିଛୁ ମତେ ତୁ। ଯା ସିଆଡ଼େ, ଯା ସିଆଡ଼େ। ଯିବୁନି କେବେ ତୁ ମୋଠୁ ଦୂରେଇ, ଯା ସିଆଡ଼େ। ଆଉ ପାରିବି ନାହିଁ ରେ ବଞ୍ଚି ମୁଁ, ବାଟ ମୋର ସରେ ତ ଯିବୁନି ଚାଲି, ମୋ ପାଖେ ପାଖେ ରହିଥା। ମୋ ହାତ, ହାତ ଦେ, ହାତ, ମୋ ହାତ ଧରି ଚାଲୁଥା। ମୋର ଯେତେ ଯିଏ ସେ ଜନ୍ମ ହେଲେ କଣ, ମୋର ୟା ଜାଗା କେହି ନେଇପାରିବେନି ଏଠି। ଏଇଟା ମୋର ସବୁ ଜୀବନ ଆଗା ବାସା ଖାଲି ଜେଲସ୍ କରିବା ପାଇଁ ଏତିକି କଥା। ପୁରା 12 ଦିନ ହେଲା ଜଗିକି ବଇଛି, କହୁଛି ମୋ ମାମା।
ବାବା ରହୁଛି।
ଦେଖନ୍ତୁ, ଛାଡ଼, ଛାଡ଼, ଛାଡ଼। ଯାଉନୁ, ବାଡଉଛୁ, ଯାଉନୁ, ବାଡଉଛୁ। ସିଏ ତ ଆମ ପୁଅ, ବୁଝିଲ? ଆକୁ ଛାଡ଼, ସେ ଯାଉ। ଯା ଯା, ତୁ ଯା, ତୁ ଯା। ହଁ, କାହିଁକି?
ଆମେ ଯିବୁନୁ, ତୁ ଯୋଉ ଆମକୁ ହଇରାଣ କରୁଛୁ, ନାଟକ କରୁଛୁ ଆମକୁ।
ତୁ ଯା, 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 ମାମା ପାଖକୁ ପଳା ଯା।
କେଉଁ ଗାଡ଼ି?
ସେ ଯାଉ, ସେ ଯାଉ।
ଏ ମା, ଏ ମା, ଏ ମା, ଏ ମା।
ସେ ଯାଉ। ସେ ଟୋକା ଆମକୁ 3 ଦିନ ହେଲାଣି ଆମ ସ୍ୱାମୀ ସ୍ତ୍ରୀଙ୍କ ପାଖକୁ ଆସୁନି। 8 ଦିନ ହେଲାଣି, କହୁଛି ମୋ ମାମା ତତେ କାଉ ନେଇଯିବ।
ଇଏ ପୁରା ଆବା କବା କି ଅନେଇଛି, କବାଟ ମାଡ଼ି ଯାଇଥିଲେ ପିଟିବେ।
ଆଗା ବିଲୁ ବୁଲୁ ତ ଆସିବୁ ନା ଘରକୁ? ଆମ ପୁଅ ତ ଆମ ପାଖରେ, ତୁ ଆଉ କାଇଁ ଆସିବୁ? ଠିକ ସେ ନା ମମି ଗୋଟେ ତା ବି ଏମିତି କିଣି ଦେଇଛି, ଏମିତି ଯେ ଟିକେ ବଡ ବାଲା, ପୁରା ଏଡ ମାନେ ପୁରା ଲାଗିଛି ଖେଳଣା ଖେଳିବା ପାଇଁ। ସେଇଟା ମୁଁ ଦିଟା ଆଣିଥିଲି, ମମି ବି ଏମିତି। ତୋ ପ୍ୟାଣ୍ଟ କାହିଁକି ରେ? ଗାଧିଆ କଥା। ସେପଟେ ମଜାମସ୍ତି ହେଇଗଲା, ତା ସହିତ ରୋଷେଇ ସହିତ ଦେଖନ୍ତୁ କେତେ ଅସନା ହେଇଯାଇଥିଲା ପୁରା ରୋଷେଇ ଘର। ତାକୁ ଭଲସେ ସଜଡ଼ା ସଜଡ଼ି କରିଦେଲି। ଏବେ ଖାଲି ମୋର ମୋ ପାଇଁ ଅରୁଆ ବସିଛି, ଆଉ ଗୋଟେ ତରକାରୀଟା ସିଟି ଦେଇଥିଲି। ଅରୁଆ ଭାତଟା ଟିକେ ନରମ ହେଇଗଲେ ଗାଳିବି, ଆଉ ଟିକେ ହବ ଭାତ। ଆସନ୍ତୁ, ଏବେ ଭିଡ଼ିଓରେ ଆମେ କୁଆଡ଼େ ଆଗକୁ ଯିବା ହେଲା। ଦେଖନ୍ତୁ ଏବେ ରୁମ୍ର କଣ୍ଡିସନ୍, ପୁରା ରୁମ୍ ଶାନ୍ତି ଲାଗୁଛି। ଦେଖନ୍ତୁ, ସୋଫା କଭରରେ ସେ ଯେଉଁ ଲୁଗାଟା କିଣିଥିଲି ନା, ତ ସେଇଗୁଟା ପକେଇ ଦେଇଛି। ବଢ଼ିଆ ଆଟ୍ରାକ୍ଟିଭ୍ ଲାଗୁନି? ବଢ଼ିଆ ଲାଗୁଛି। ଆଉ ଏବେ ରୁମ୍ ପୁରା ସୁନ୍ଦର ଲାଗୁଛି, ଘର ଦ୍ୱାର ସବୁଆଡ଼େ ଛୁଆଁ ଛୁତକା ଆଉ କିଛି ବି ନାହିଁ। ଏବେ ରୋଷେଇ ସରିକି ମୋର ରଶ୍ମିତା ବି ଖାଇସାରିଲାଣି। ରଶ୍ମିତା ଖାଇକି ନଖ ବଟଉଥିଲା, ଯାହାର ଭିଡ଼ିଓ ଆପଣମାନେ ଦେଖିଥିବେ। ତାପରେ ଶାଶୁ ମା, ବଡ଼ ଶାଶୁ ସେମାନେ ଆସିକି ଖାଇ ପିଇକି ଗଲେ, ତାଙ୍କୁ ଅଳତା ବଳତା ଲଗେଇଦେଲୁ। ସେ ସବୁ ଗଲା ପରେ ମୁଁ କିଛି ସେ ଟାଇମ୍ରେ ବ୍ଲଗ୍ ଗୁଡ଼ା ଆକ୍ଚୁଆଲି କରିପାରିଲିନି, ଟିକେ ବ୍ୟସ୍ତ ଥିଲି ବୋଲି ମୁଁ କରିପାରିଲିନି। ତ ଚାଲନ୍ତୁ, ମୋର ତ ଆଜି ଯେହେତୁ ଉପାସ, ଆପଣମାନେ ଜାଣିଥିବେ, ଅରୁଆ ଡାଲମା ସବୁ ବାଢ଼ି ଦେଇଛି, ଟିକେ ଖାଇଦେବି। ତ ରୁମ୍ରେ ଟିକେ ଛୁଆ ସେପଟ ରୁମ୍ରେ ଦେଖୁଥିବେ ଶୋଇଥିଲା, ଏବେ ଏପଟ ରୁମ୍ରେ ତା ମାମା କୋଳରେ ଅଛି। ପଛରେ ବସ ତ କଥା ହେବା, ଜଲ୍ଦି ଖାଇଦେବା, ପେଟ ଆଗେ ଶାନ୍ତି ହେଇଯାଉ। ଚାଲନ୍ତୁ, ଏବେ ମୁଁ ଯୋଉଟା ଖାଇକି ଆସିଲି, ଟିକେ ରେଷ୍ଟ ନେବି। ଭାଇନା ହେରିକା ବସିକି ଟିଭି ଦେଖୁଛନ୍ତି, ଜୀବନ ମୃତ୍ୟୁ ଫିଲ୍ମ ଦେଉଛି, ଦେଖୁଛନ୍ତି ବସିକି। ମୁଁ କହିଲି ମୁଁ ଦେଖିପାରିବିନି, ଦେଖିବା ପାଇଁ ମୋତେ ସମୟ ନାହିଁ। ମୁଁ ଯାଇ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିନେବି। ଶୋଇ ଶୋଇକି ଏଇଠି ଭିଡ଼ିଓ ଅପଲୋଡ଼ କରିଦେବି, ତାପରେ ଯାଇକି। ଆଜି ତ ଦୁଇଟା ଭିଡ଼ିଓ ଅପଲୋଡ଼ କରିହେବନି, କାହିଁକିନା ଏତେ ଲେଟ୍ରେ ଯେହେତୁ ଭିଡ଼ିଓଟା ପୋଷ୍ଟ ହେଲାଣି। ଗୋଟେ ଭିଡ଼ିଓ ଯାହା ଆପଣମାନେ ଯାହା ଭଲ ପାଇବା ଦେବେ। ତ ଚାଲନ୍ତୁ, ଭିଡ଼ିଓ ଅପଲୋଡ଼ କରିଦେଉଛି, ଟିକେ ରେଷ୍ଟ ନେଇଯାଉଛି, ଉଠିଲେ ଆପଣମାନଙ୍କ ସହିତ କଥା।